ଆମେ ଆଗାମୀ ଦିନରେ ପକେଇବା। ସେଥିପାଇଁ ପ୍ରତ୍ୟେକ ଜିପି ଖୋଲାଗଲା ଜଟଣୀ ଡ୍ରାଇଭର ମହାସଂଘରେ, କେମିତି ଭାଇମାନେ ସୁରକ୍ଷିତ ରହିବେ ଆଉ ଭାଇମାନଙ୍କ ପାଖକୁ ସୂଚନା ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବ, ସେଥିପାଇଁ ପ୍ରତ୍ୟେକ ଜିପିରେ 3 ଜଣରୁ 4 ଜଣ ଲେଖା ଆଡମିନ୍ ରଖାଗଲା। ମୁଖ୍ୟ ଆଡମିନ୍, ତାଙ୍କ ପାଖରେ ସହଯୋଗୀ ଆଡମିନ୍। ଭାଇମାନେ ସବୁ ଜିନିଷ ଯାହା ବି କାର୍ଯ୍ୟକ୍ରମ ହଉ, କିନ୍ତୁ ଭାଇମାନେ ସମ୍ପୂର୍ଣ୍ଣ ଭାବରେ ଯୋଗଦାନ ଦେବେ। ସେଥିପାଇଁ ସହଜ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସଭାପତିଙ୍କ ନେତୃତ୍ୱରେ ସବୁ ଜିନିଷ କେମିତି ସହଜ ହେବ, ସେଥିପାଇଁ ଆଲୋଚନା ହେଇକି ରଖାଗଲା। ଆଜି ଦେଖନ୍ତୁ, ଏଡ଼େ ବଡ଼ ବ୍ଲକ ସ୍ତରୀୟ ମିଟିଂ, ଆମର ଯେଉଁ ଭାଇମାନେ ଆସିବା କଥା ନୁହଁ ସେ ଭାଇମାନେ ଆସୁଛନ୍ତି। କିନ୍ତୁ ଆପଣମାନଙ୍କୁ ଜଣାଯାଇଛି, ପ୍ରତ୍ୟେକ ଆଡମିନ୍ ବନ୍ଧୁମାନଙ୍କୁ କୁହାଯାଇଛି, ଭାଇମାନେ ଭାଇମାନଙ୍କୁ ଉତ୍ସାହିତ କରନ୍ତୁ, ଭାଇମାନଙ୍କୁ ଯୋଗାଯୋଗ କରନ୍ତୁ, ସମସ୍ତେ କେମିତି ମା ଜଟଣୀ ପୀଠରେ ସଂକ୍ରାନ୍ତି ଦିନ ଉପସ୍ଥିତ ରହିବେ। ଆଜି ଯାହା ବି ଆଲୋଚନା ସଂଘ ଉପଯୋଗୀ ଆଲୋଚନା ରହିବ କି ଯାହା ବି ବାର୍ତ୍ତା ରହିବ, ଆଜି ଦେଖନ୍ତୁ, ଯଦି ଭାଇମାନେ ସମସ୍ତେ ଉପସ୍ଥିତ ଥାନ୍ତେ, ଆମ ଜଟଣୀ ଡ୍ରାଇଭର ମହାସଂଘରେ ଯେଉଁ 600 ଭାଇ କି 700 ଭାଇ ଜଡ଼ିତ ଅଛନ୍ତି, ଯଦି ଆଜି ସମସ୍ତେ କିଛି ନହେଲେ 700 ଭାଇ ଯଦି 300 ଭାଇ ବି ଜଡ଼ିତ ହୋଇଥାନ୍ତେ, ଆଜି ଉପସ୍ଥିତ ଥାନ୍ତେ ଜଟଣୀଙ୍କ ଭିତରେ, ନିଶ୍ଚିତ ଗୋଟେ ଆହୁରି ଉତ୍ସାହିତ ଲାଗିଥାନ୍ତା, ଆହୁରି ଭଲ ଲାଗିଥାନ୍ତା, ଗୋଟେ ସୁନ୍ଦର ଲାଗିଥାନ୍ତା ଆଲୋଚନା କରିବା ପାଇଁ। ଖାଲି ଆମ ଭିତରେ ଆମେ ଆଲୋଚନା କଲେ କିଛି କୌଣସି ପାଇଁ ଲାଭ ହେବନି। ସଦାବେଳେ ଆପଣମାନଙ୍କୁ ସଚେତନ କରାଯାଉଛି, ଆପଣମାନଙ୍କୁ କୁହାଯାଉଛି, ଭାଇମାନେ ଏ ସୁନ୍ଦର ପ୍ଲାଟଫର୍ମ ମହାପରିବାରରେ ଆପଣମାନେ ଜଡ଼ିତ ହୋଇଛନ୍ତି, ସଦା ସର୍ବଦା ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ନିୟମାବଳୀ ଅଛି, ନିୟମ କାନୁନ ଅଛି, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ପାଳନ କରନ୍ତୁ। ସେଥିପାଇଁ ଦେଖନ୍ତୁ, ଆପଣମାନେ ତ ନିଜେ ଅଙ୍ଗେ ଲେଖୁଛନ୍ତି କିଭଳି ସାହାଯ୍ୟ ଭାଇମାନେ ହାତ ବଢ଼ୁଛନ୍ତି। ପ୍ରତ୍ୟେକ ସେକେଣ୍ଡରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଫଟୋ, ଭିଡ଼ିଓ, ଫିଲ୍ମ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ପ୍ରତ୍ୟେକ ଦିନ ଏ ଓଡ଼ିଶା ଡ୍ରାଇଭର ମହାସଂଘରେ ଚଳିତ ହେଉଥିବା ପ୍ରତ୍ୟେକ ଭାଇମାନେ କିଏ ସାହାଯ୍ୟ ନ ପାଉଛନ୍ତି, ଆପଣମାନେ ଦେଖୁଛନ୍ତି, କିଏ ସାହାଯ୍ୟ ପାଉନାହାନ୍ତି କହିଲେ? ଯଦି ଆମେ ଏତେ ସୁନ୍ଦର ପ୍ଲାଟଫର୍ମ ଜଡ଼ିତ ହେଇକି, ଏତେ ସୁନ୍ଦର ସଂଘରେ ସଂଗଠନରେ ଜଡ଼ିତ ହେଇକି ଆମେ ଯଦି ଅବହେଳିତ ହେବା, ନିଜେ ଆମ ଗୋଡ଼କୁ ଆମେ ନିଜେ କୁରାଢ଼ି ମାରିଛେ ଭାଇ। ଭାଇମାନେ, ଜଟଣୀ ଡ୍ରାଇଭର ମହାସଂଘ ଜଡ଼ିତ ହୋଇଥିବା ପ୍ରତ୍ୟେକ ଭାଇମାନଙ୍କୁ ମୋର ଅନୁରୋଧ କରୁଛି, ଭାଇମାନେ ସଦା ସର୍ବଦା ଏ ଯୋଉ ଓଡ଼ିଶା ଡ୍ରାଇଭର ମହାସଂଘର ଯୋଉ ନିୟମାବଳୀ ଅଛି, ଏ ଜଟଣୀ ଡ୍ରାଇଭର ମହାସଂଘର ଯୋଉ ନିୟମାବଳୀ ଅଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପାଳନ କରନ୍ତୁ। କାହିଁକିନା ପାଳନ ନ କଲେ ଆଗରୁ ଯୋଉ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଗାମୀ ଦିନରେ ପୁଣି ସେଇ ଅସୁବିଧାର ସମ୍ମୁଖୀନ ହେବେ। ଏ ଓଡ଼ିଶା ଡ୍ରାଇଭର ମହାସଂଘର ଯୋଉ ନିୟମାବଳୀ ଅଛି, ନୂଆ ନିୟମ ହେଇଛି, ସେଇ ପଞ୍ଚୁମାଣ୍ଡ ଭାଇ ସଂଘକୁ କରିଛନ୍ତି ଯେ ଭାଇ ମୋର ଭୂମିଷ୍ଠ ପ୍ରଣାମ। ସେଇ ପଞ୍ଚୁମାଣ୍ଡ ଭାଇ ଯେ ନୂଆ ନିୟମ ଶିଖେଇଛନ୍ତି, ବର୍ତ୍ତମାନ ଲାଗୁ ହେଇଗଲାଣି, ସେଇ ନିୟମ ଆପଣମାନେ ସୁଚାରୁ ରୂପରେ ପାଳନ କରନ୍ତୁ। ପ୍ରଥମେ ତ ଭାଇ କହିବାକୁ ଗଲେ ପିନ୍ କ୍ଷେତ୍ର, ପିନ୍ ମାଧ୍ୟମକୁ ବାଧ୍ୟତାମୂଳକ ଆସିବା ନିହାତି ଦରକାର। ପିନ୍ ହେଉଛି ଆମର ଜୀବନ, ସାହସ ଆଉ ଶକ୍ତି ଆଉ ପରିଚୟ। ଆଜି ଆମେ ପିନ୍ ମାଧ୍ୟମରେ ଯଦି ନ ଆସିବା କି ଆଲୋଚନା ନ କରିବା, ତାହେଲେ କୌଣସି ଜିନିଷ ହେଇପାରିବନି ଭାଇ। ଆଜି ଯଦି ଜଟଣୀ ଡ୍ରାଇଭର ମହାସଂଘ ଉଚ୍ଚ କୋଟିକି ଯାଇଛି, ଉଚ୍ଚ କୋଟିକି ଯାଇଛି କେବଳ ପିନ୍ ମାଧ୍ୟମରେ। କିନ୍ତୁ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ସଦା ସର୍ବଦା ପିନ୍ ମାଧ୍ୟମକୁ ଆସନ୍ତୁ। ଏ ଓଡ଼ିଶା ଡ୍ରାଇଭର ମହାସଂଘ, ଜଟଣୀ ଡ୍ରାଇଭର ମହାସଂଘର ଯାହା ବି ନିୟମ ଅଛି, ଆପଣମାନେ ପାଳନ କରନ୍ତୁ। ପ୍ରତ୍ୟେକ ମାସରେ ଆପଣମାନଙ୍କୁ କୁହାଯାଉଛି ଦିନକୁ ଟଙ୍କାଏ ଲେଖା, ଆପଣମାନଙ୍କୁ ବେଶୀ ବି ମଗାଯାଉନି, ମାତ୍ର 30 ଟଙ୍କା। ଆପଣ ମାନେ କେତେ ପ୍ରକାର କେତେ ଇଏରେ ଖର୍ଚ୍ଚ କରିଦେଉଛନ୍ତି। ମାସକୁ ଆପଣମାନେ 30 ଟଙ୍କା ଲେଖା ଦିଅନ୍ତୁ। ଯୋଉ ଆମର ସଭାପତିଙ୍କ ନେତୃତ୍ୱରେ ଯୋଉ ନିୟମ ରହିଛି, ନୂଆ ନିୟମ ନିଷ୍ପତ୍ତି ରହିଛି, ଆମର 1 ତାରିଖରୁ 9 ତାରିଖ ସୁଦ୍ଧା ଆପଣମାନେ ପ୍ରତ୍ୟେକ ଭାଇମାନେ, ଜଟଣୀ ଡ୍ରାଇଭର ମହାସଂଘ ଜଡ଼ିତ ହୋଇଥିବା ଭାଇମାନେ 9 ତାରିଖ ସୁଦ୍ଧା ଆପଣମାନଙ୍କ ଜିପିରେ ଆଡମିନ୍ ବନ୍ଧୁମାନଙ୍କୁ ପୈଠ କରନ୍ତୁ। ଆଡମିନ୍ ବନ୍ଧୁମାନେ ଆମ ବ୍ଲକ ଜାଗାକୁ ଆଣିକି ପୈଠ କରିବେ। ପ୍ରତ୍ୟେକ ଜଟଣୀ ଡ୍ରାଇଭର ମହାସଂଘର ଯୋଉ ମିଟିଂ ରହୁଛି, ମାସକୁ ଥରେ, ଆପଣମାନେ ସମସ୍ତେ ଉପସ୍ଥିତ ରୁହନ୍ତୁ। ନିଶ୍ଚିତ ଆପଣମାନେ ଯେତେବେଳେ ବି ଯୋଉଠି ସାହାଯ୍ୟ ମାଗିବେ, ନିଶ୍ଚିତ ସାହାଯ୍ୟ ପାଇବେ। ପ୍ରଥମେ ପିନ୍ ମାଧ୍ୟମକୁ ଆସିବା। ଦ୍ୱିତୀୟ ହେଲା ସଦା ଡ୍ରେସକୋଡ ପିନ୍ଧି ଗାଡ଼ି ଚଲେଇବା, ନିଜ ଡିପିରେ ନିଜ ଫଟୋ ରଖିବା। ଓଡ଼ିଶା ଡ୍ରାଇଭର ମହାସଂଘର ଯୋଉ ନିୟମ ଅଛି, ସୁଚାରୁ ରୂପରେ ଆମେ ପାଳନ କରିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମେ ସୁରକ୍ଷା ପାଇବା, ଆମେ ସୁରକ୍ଷା ପାଇବା, ଆମ ପରିବାର ବି ସୁରକ୍ଷା ରଖିବା। କିନ୍ତୁ ଭାଇମାନେ, ଆଜି ବହୁତ ଉତ୍କଣ୍ଠ ଲାଗୁଛି, ତଥାପି ଯେତିକି ଭାଇ ଆସୁଛନ୍ତି, ଭାଇମାନଙ୍କୁ ମୋର ଅଶେଷ ଧନ୍ୟବାଦ, ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରି।
ଆଜି ମା ଜଟଣୀଙ୍କ ପୀଠରେ ପହଞ୍ଚୁଛନ୍ତି ଏଇ ବ୍ଲକର ମିଟିଂର ଆଲୋଚନାରେ ଭାଗ ନେବା ପାଇଁ, କିଛି ଶୁଣିବା ପାଇଁ ଆଉ କିଛି କହିବା ପାଇଁ ଭାଇମାନେ ଯେଉଁ ଆଗମନ ହୋଇଛନ୍ତି, ଯେତିକି ଆସି ଉପସ୍ଥିତ ଅଛନ୍ତି ଭାଇମାନଙ୍କର ଭୂମିଷ୍ଠ ପ୍ରଣାମ। ବହୁତ ଖୁସି ଲାଗୁଛି। ନିଶ୍ଚିତ ଆମେ ଏ ମିଟିଂ ବଢ଼େଇ ନେବା। ଆମର ପାଖରେ ଅଛନ୍ତି ଆମର ଉପସଭାପତି ଆମର ଭାଇ ଅଛନ୍ତି, ମୁନା ଭାଇ ଅଛନ୍ତି, ଆମର ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ସର୍ତ୍ତ ଭାଇ ଅଛନ୍ତି।
ଏ ହୁସୁଲି ସିଆଡ଼େ କ'ଣ କରୁଛ?
ନିଶ୍ଚିତ ତାଙ୍କ ବକ୍ତବ୍ୟ ଆରମ୍ଭ କରିବେ। ଏତିକି ଭାଇ କହିକି ରହିଲି। ନିଶ୍ଚିତ ମୁଁ ଯଦି ସୁଯୋଗ ମିଳେ ମୁଁ ଆଲୋଚନା ଭିତରକୁ ଆସିବି। ଜୟ ଭାଇ, ଜୟ ଜଗନ୍ନାଥ।